ଓ ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆସନ୍ତା ଜାନୁଆରୀ 17 ତାରିଖରେ ଶନିଙ୍କର ଗୋଚର ଚଳନ ହେଉଛି ମକରରୁ କୁମ୍ଭ ରାଶିକୁ। ଏହି ଗୋଚର ଚଳନ ଫଳରେ ଆପଣଙ୍କ ରାଶି ଉପରେ କିପରି ପ୍ରଭାବ ପଡ଼ୁଛି ଶନିଙ୍କର, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହିତ କ'ଣ ପ୍ରତିକାର ବା ଉପଚାର କଲେ ଆପଣଙ୍କର ରାଶି ଉପରେ ଥିବା ଅଶୁଭ ପ୍ରଭାବ ମଧ୍ୟ ଦୂର ହୋଇପାରିବ, ସେ ସମସ୍ତ ସମ୍ବନ୍ଧରେ ନିଶ୍ଚିନ୍ତ ଭାବରେ ଜଣାଇବି। ତେବେ ତାହା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ ସମ୍ବଳିତ ଭିଡ଼ିଓ ତଥା ଉପଚାର ଅନାୟାସରେ ପାଇପାରିବେ ଏବଂ ତାହାକୁ ସହଜରେ ନିଜ ଜୀବନରେ ବିନିଯୋଗ କରିପାରିବେ। ଆମେ ଯେପରି ଜାଣିଛେ, ଶନି ହେଉଛନ୍ତି ନ୍ୟାୟର ଦେବତା, କର୍ମର ଅଧିପତି। ତେଣୁ ତାଙ୍କର ଗ୍ରହାବସ୍ଥିତି ଫଳରେ ଆପଣଙ୍କର ସମସ୍ତ ପରିଶ୍ରମର ଫଳ, ସମସ୍ତ କର୍ମର ଫଳ ଅନାୟାସରେ ଆପଣ ଲାଭ କରୁଛନ୍ତି ତଥା ଉପଯୁକ୍ତ ପରିଶ୍ରମ କରି ଆପଣଙ୍କୁ ଉପଯୁକ୍ତ ଫଳ ପ୍ରଦାନ କରିବା ଦିଗରେ ଶନି ସର୍ବଦା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସହାୟକ ହେବେ। ତେବେ ତାଙ୍କର ଗୋଚର ଗତିରେ କିଭଳି ଫଳ ରହୁଛି, ସେ ସମ୍ବନ୍ଧରେ ଆପଣ ୟୁଟ୍ୟୁବରେ, ଟିଭି ମାଧ୍ୟମରେ ଅନେକ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଅନେକଥିରେ ଆପଣଙ୍କୁ ଭୟଭୀତ କଲା ପରି କିଛି ତଥ୍ୟ ମଧ୍ୟ ଆପଣ ଶୁଣିବାକୁ ପାଉଥିବେ, ଯାହାକୁ ଶୁଣି ଆପଣ ନିଶ୍ଚିତ ଭାବରେ ଭୀତତ୍ରସ୍ତ ହେଉଥିବେ। ତେବେ ଅଧିକ ଭୟଭୀତ ହେବାର କୌଣସି ପ୍ରୟୋଜନ ନାହିଁ, କାରଣ ଶନିଙ୍କର ଏହି ଗୋଚର ଗତି ନିରନ୍ତର ଭାବରେ ଚାଲି ରହିଛି। ପ୍ରତ୍ୟେକ 2 ବର୍ଷ 6 ମାସରେ ସେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତନ ହୋଇଥାନ୍ତି। ଫଳରେ ଗୋଟିଏ ରାଶିର ପ୍ରଭାବ ଅନ୍ୟ ରାଶି ଉପରେ ନିଶ୍ଚିତ ଭାବରେ ସେ ପ୍ରଦାନ କରିଥାନ୍ତି। ତେବେ ଏହି ଯେଉଁ ଗୋଚର ଗତି ହେଉଛି ଶନିଙ୍କର ଜାନୁଆରୀ 17 ତାରିଖରେ, ଏହି ଗୋଚର ଗତି ଫଳରେ ଏହି ବର୍ଷ ସାରା ସେ ପ୍ରାୟତଃ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଏହି ବର୍ଷ ମଧ୍ୟରେ କିଛି ସମୟରେ ସେ ଅତିଚାରିତ ହେଉଛନ୍ତି ଏବଂ କିଛି ସମୟରେ ବକ୍ରାତିଚାରିତ ହେଲେ ମଧ୍ୟ ସେ ସେହି କୁମ୍ଭ ରାଶିରେ ହିଁ ଅବସ୍ଥାନ କରୁଛନ୍ତି। ଆସନ୍ତା 2 ବର୍ଷ 6 ମାସ ପର୍ଯ୍ୟନ୍ତ ସେହି କୁମ୍ଭ ରାଶିରେ ଅବସ୍ଥାନ କରିବେ। ତେବେ ତାହା ଫଳରେ କିପରି ରହିବ ଆପଣଙ୍କର ରାଶି ଉପରେ ପ୍ରଭାବ, ସେ ସମ୍ବନ୍ଧରେ ଜାଣିବା ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଶନି ହେଉଛନ୍ତି ଆୟ ଏବଂ କର୍ମ, ଅର୍ଥାତ୍ ଏକାଦଶ ଓ ଦଶମ ସ୍ଥାନର ଅଧିପତି। ଏକାଦଶ ଓ ଦଶମ ସ୍ଥାନର ଅଧିପତି ଭାବରେ ଶନି ଆପଣଙ୍କର ରାଶିଚକ୍ରର କର୍ମସ୍ଥାନରୁ ଆୟ ସ୍ଥାନକୁ ଏହି ଗୋଚର ଗତି ସମୟରେ ଗମନ କରୁଛନ୍ତି। ଫଳରେ ଆପଣଙ୍କର ଆୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବ, କିଛିଟା ଶୁଭ ପରିବର୍ତ୍ତନ ହେବ। ଏହି ସମୟରେ ଆପଣଙ୍କର ଆୟ ବହୁଗୁଣିତ ହେବ। ଆୟ ନିଶ୍ଚିନ୍ତ ଭାବରେ ଲାଭ କରିବେ, ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବେ ତଥା ଯେଉଁମାନେ କର୍ମନିଯୁକ୍ତି କ୍ଷେତ୍ରରେ ଚେଷ୍ଟିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଉପଯୁକ୍ତ ଚେଷ୍ଟା, ଉପଯୁକ୍ତ ନିଷ୍ଠାର ସହିତ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ କର୍ମନିଯୁକ୍ତି ଲାଭ କରିବେ। ଏହି ସମୟରେ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଯେକୌଣସି କ୍ଷେତ୍ରରେ ଆପଣଙ୍କର ଚେଷ୍ଟା ଜାରି ରହିବ, ସେ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଶୁଭଫଳ ଲାଭ କରିବେ। ଅନେକ ଦିନ ଧରି ଯଦି ଆପଣ କିଛି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଥିବା, କର୍ମ କରୁଥିବା କାର୍ଯ୍ୟ ଗୁଡ଼ିକ ଯଦି ବାଧାପ୍ରାପ୍ତ ହୋଇଛି, ତେବେ ଏହି ସମୟରେ ତାହା ସଫଳ ହେବ। ଏହି ସମୟରେ ତାହାର ପୂର୍ଣ୍ଣ ଫଳ ଲାଭ କରିବେ। କୌଣସି ପ୍ରକାର ଆପଣଙ୍କର କାର୍ଯ୍ୟ ଏହି ସମୟ ମଧ୍ୟରେ ଅଧାରେ ଅଟକି ଯିବ ନାହିଁ। ଏହି ସମୟରେ ଆପଣଙ୍କର ଆୟ କ୍ଷେତ୍ରରେ ଯଦି କିଛି ନୂତନ ପଦକ୍ଷେପ ଗ୍ରହଣ କରୁଛନ୍ତି, କିଛି ନୂତନ ଯୋଜନା ମଧ୍ୟ କରୁଛନ୍ତି, ତାହାକୁ ମଧ୍ୟ ଆପଣ ସଫଳ କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ଚିନ୍ତାଜନକ ରହିବ। ଆପଣଙ୍କର ଗୋଡ଼ରେ ସାମାନ୍ୟ ଆଘାତ ଲାଗିବାର ସମ୍ଭାବନା ରହିଛି। ଏହି ସମସ୍ୟା ବ୍ୟତୀତ ଅନ୍ୟ କୌଣସି ଦିଗରୁ ଶନି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁନାହାନ୍ତି, କିଛି ଆପଣଙ୍କୁ କିଛି ଅଶୁଭ ଫଳ ପ୍ରଦାନ କରୁନାହାନ୍ତି, କିଛି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆଣୁନାହାନ୍ତି। ତେଣୁ କେବଳ ଏତିକି ନିମନ୍ତେ ଆପଣ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦିଗରେ ଆପଣ ତ ନିଜକୁ ସତର୍କ ରଖନ୍ତୁ। ଏତିକିକୁ ଆପଣ ନିଜ ମାନସିକତାରେ ରଖିଦିଅନ୍ତୁ ଯେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ସେଥିପ୍ରତି ଅଧିକ ବିଚଳିତ ହେବେ ନାହିଁ। ସଠିକ ଭାବରେ ସମୟର ସମ୍ମୁଖୀନ ହେଲେ ନିଶ୍ଚିନ୍ତ ଭାବରେ ସେ ସମସ୍ୟା ମଧ୍ୟ ସଠିକ ଭାବରେ ଦୂର ହୋଇଯିବ। ଏହା ଥିଲା ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଶନି ଗୋଚର ଭ୍ରମଣର ଫଳ। ଏବେ ଜାଣିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି ଶନିଙ୍କର ଏହି ଗୋଚର ଚଳନର ପ୍ରଭାବ। ଶନିଙ୍କର ଏହି ଗୋଚର ଚଳନ ଫଳରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ନବମ ଓ ଦଶମ, ଅର୍ଥାତ୍ ଭାଗ୍ୟ ଓ କର୍ମସ୍ଥାନର ଅଧିପତି ଶନି ଭାଗ୍ୟ ସ୍ଥାନରୁ କର୍ମସ୍ଥାନକୁ ପରିବର୍ତ୍ତନ ହେଉଛନ୍ତି। ଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଉନ୍ନତି କରିବେ, ଆପଣ ଅଧିକରୁ ଅଧିକ ପ୍ରଶଂସିତ ହେବେ। ଆପଣ ବ୍ୟବସାୟୀ ହୁଅନ୍ତୁ ଅଥବା କର୍ମଜୀବୀ ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ ଅଥବା କର୍ମନିଯୁକ୍ତି କ୍ଷେତ୍ରରେ କର୍ମନିଯୁକ୍ତି ଦିଗରେ ଚେଷ୍ଟାନିରତ ଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କୁ ଏହି ସମୟରେ ଉପଯୁକ୍ତ କର୍ମର ଉପଯୁକ୍ତ ଫଳ ପ୍ରଦାନ କରିବା ପାଇଁ ଶନି ଗ୍ରହ ନିଶ୍ଚିନ୍ତ ଭାବରେ ଶୁଭ ପ୍ରଦାୟକ ହେବେ।
ଯେଉଁମାନେ କର୍ମନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ଅବସ୍ଥିତ ଅଛନ୍ତି, ସେମାନେ କର୍ମନିଯୁକ୍ତି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। କର୍ମନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଦେଖାଦେଇପାରେ। ଏହି ସମୟରେ ବ୍ୟବସାୟୀମାନଙ୍କର ବ୍ୟବସାୟ ବହୁଗୁଣିତ ହେବ, ବହୁତ ଲାଭବାନ ହେବେ। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କର ମଧ୍ୟ ବିଦ୍ୟା କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ତଥା କର୍ମନିଯୁକ୍ତି ସନ୍ଧାନରେ ଥିବା ଯୁବକ ଯୁବତୀମାନେ ଯଦି ନିର୍ଦ୍ଦିଷ୍ଟ ନିଷ୍ଠା ସହକାରେ ପରିଶ୍ରମ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳ ହେବେ। ଶନି ମହାଗ୍ରହ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କର ପାରିବାରିକ ସମସ୍ୟା ସାମାନ୍ୟ ଚିନ୍ତାଜନକ ରହିବ। ଅତ୍ୟଧିକ କର୍ମର ଚାପ ହେତୁ ଆପଣ ପରିବାର ପ୍ରତି ଉପଯୁକ୍ତ ସମୟ ପ୍ରଦାନ କରିପାରି ନପାରିବା ହେତୁ ପାରିବାରିକ ଜୀବନ ସାମାନ୍ୟ ସମସ୍ୟା ଦେଖାଦେବ। ତଥା ଆପଣ ଯଦି ଏହି ସମୟରେ ଆପଣଙ୍କର ଜୀବନସାଥୀ ପାଇଁ କିଛି ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂର ହେବ ତଥା ଆପଣଙ୍କର ଜୀବନ ସୁଖମୟ ହୋଇପାରିବ। ଏହି ସମୟ ମଧ୍ୟରେ ଆପଣ ଯଦି କିଛି ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଅଥବା କୌଣସି ଚେଷ୍ଟା କରୁଥାନ୍ତି ଅଥବା କୌଣସି ସ୍ଥାନକୁ କର୍ମ ନିଯୁକ୍ତି କ୍ଷେତ୍ରରେ ଦୂର ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ମଧ୍ୟ ସଫଳ ହେବେ। ତଥା ବ୍ୟବସାୟରେ ମଧ୍ୟ ଆପଣଙ୍କର ଯଦି କିଛି ନୂତନ ବ୍ୟବସାୟ ଆଉ ଚେଷ୍ଟା କରୁଥାନ୍ତି ଆପଣଙ୍କ ବ୍ୟବସାୟ ସହିତ ଯୁକ୍ତ କରିବା ପାଇଁ, ତେବେ ମଧ୍ୟ ଆପଣ ସବୁ ଶୁଭ ଫଳ ଲାଭ କରିବେ, ସଫଳ ହେବେ। ଏହାପରେ ଜାଣିବା ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଏହି ଶନିଙ୍କର ଗୋଚର ଚଳନ ଫଳରେ ପ୍ରଭାବ। ଏହି ଗୋଚର ଚଳନ ଫଳରେ ଶନି ମହାଗ୍ରହ ଆପଣଙ୍କର ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଗମନ କରୁଛନ୍ତି। ଶନି ମହାଗ୍ରହ ଆପଣଙ୍କର ଅଷ୍ଟମ ଏବଂ ନବମ ସ୍ଥାନର ଅଧିପତି, ଅର୍ଥାତ୍ ଆପଣଙ୍କର ଶତ୍ରୁ ଏବଂ ଭାଗ୍ୟ ସ୍ଥାନର ଅଧିପତି ଭାବରେ ଆପଣଙ୍କର ଶତ୍ରୁ କ୍ଷେତ୍ରରୁ ସେ ଗମନ କରୁଛନ୍ତି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ। ଫଳରେ ଆପଣଙ୍କର ଅନେକ ଦିନ ଧରି ଲାଗି ରହିଥିବା ଯେଉଁ ସବୁ ଅଶୁଭ ପ୍ରଭାବ ଲାଭ କରୁଥିଲେ, ଶନି ସପ୍ତାହ ଶନି ସାଢ଼େ ସାତି ହେତୁ ଆପଣ ଯେଉଁ ଅଶୁଭ ଫଳ ଲାଭ କରୁଥିଲେ, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ ଏବଂ ଆପଣଙ୍କୁ ନିଶ୍ଚିତ ଭାଗ୍ୟର ସହାୟତା ଲାଭ ହେବ। ଅନେକ ଦିନ ଧରି ଆପଣ ଅନେକ ଚେଷ୍ଟା କରି ଯେଉଁ ଅଶୁଭତ୍ୱ ଲାଭ କରିଥିଲେ, ଅଧାରେ କାର୍ଯ୍ୟ ଅଟକି ଯାଇଥିଲା, ତାହା ଏହି ସମୟରେ ଆପଣଙ୍କର ଭାଗ୍ୟର ଅନୁକୂଳ ପ୍ରଭାବ ହେତୁ ନିଶ୍ଚିତ ସଫଳତାର ସହିତ ଆପଣ ଉପଯୁକ୍ତ ଭାବରେ ଉନ୍ନତି ଲାଭ କରିବେ। ଏହି ସମୟରେ ଆପଣଙ୍କୁ ଅନେକ ଦିଗରୁ କିଛି ଶୁଭ ଫଳ ପ୍ରାପ୍ତ ତ ହେବ ଏବଂ ଅନେକ ସୁଯୋଗ ମଧ୍ୟ ଲାଭ ହେବ। ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହାୟକ ହେଉଥିବାରୁ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଲାଭ ହେବ। ଏହି ସମୟରେ ଆପଣ ଅନେକ ଦିନ ଧରି କରିଥିବା ପରିଶ୍ରମ, ଅନେକ ଦିନ ଧରି କରିଥିବା ଚେଷ୍ଟାର ଉପଯୁକ୍ତ ଫଳ ଲାଭ କରିବେ। କାରଣ ଶନି ମହାଗ୍ରହ ନିଶ୍ଚିତ ଭାବରେ ଯେପରି ଜଣାଇଛି ଆପଣଙ୍କୁ ଯେ ଆପଣଙ୍କର କର୍ମଫଳ ପ୍ରଦାନ କରିବା ଦିଗରେ ସର୍ବଦା ତତ୍ପର ଥାଆନ୍ତି, ଆପଣଙ୍କର ପରିଶ୍ରମର ଫଳ ପ୍ରଦାନ କରିବା ଦିଗରେ ସର୍ବଦା ତତ୍ପର ଥାଆନ୍ତି। ତେଣୁ ଆପଣଙ୍କର ପରିଶ୍ରମର ଫଳ ଏବଂ ଆପଣଙ୍କର ନିଷ୍ଠାର ଫଳ ଲାଭ କରିବା ପାଇଁ ଏବେ ସମୟ ଆସିଯାଇଛି। ଅପେକ୍ଷା କରନ୍ତୁ, ଉପଯୁକ୍ତ ସମୟରେ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଉନ୍ନତି ପ୍ରଦାନ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ଶତ୍ରୁ ପରାଜିତ ହେବେ, ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ମାନସିକ ଶାନ୍ତି ମଧ୍ୟ ମିଥୁନ ରାଶିଜାତ ବ୍ୟକ୍ତିମାନେ ଲାଭ କରିବେ। ଏହି ସମୟ ମଧ୍ୟରେ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ପେଟଜନିତ ସମସ୍ୟା ସାମାନ୍ୟ ଦେଖା ଦେଇପାରେ ଏବଂ ମାନସିକ ଅବସ୍ଥାରେ ମଧ୍ୟ ମଧ୍ୟ କିଛିଟା ସମସ୍ୟା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସମସ୍ତ ପ୍ରକାର ଶୁଭ ଫଳ ଲାଭ ହେବ। ଏହାପରେ ଜାଣିବା କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିଛି ଆସନ୍ତା ଶନିଙ୍କର ଗୋଚର ଚଳନ ଫଳରେ ପ୍ରଭାବ। ଶନି ମହାଗ୍ରହ ହେଉଛନ୍ତି ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ସ୍ଥାନର ଅଧିପତି। ଏହି ସମୟରେ ଆପଣଙ୍କର ସପ୍ତମ ସ୍ଥାନରୁ ସେ ଅଷ୍ଟମ ସ୍ଥାନକୁ ଗମନ କରୁଛନ୍ତି। ଏହି ସପ୍ତମ ସ୍ଥାନରେ ଥିବା ସମୟରେ ସେ ଆପଣଙ୍କର ପାରିବାରିକ ସମସ୍ୟାରେ କିଛିଟା ସମସ୍ୟା ଅଧିକ ହୋଇଥିଲା ଏବଂ ପାରିବାରିକ ସମସ୍ୟା ହେତୁ ମଧ୍ୟ ଆପଣ କିଛିଟା ଚିନ୍ତାଜନକ ସମୟ ଅତିବାହିତ କରିଛନ୍ତି। ସେ ସମସ୍ତ ସମସ୍ୟା ଏବେ ଆପଣଙ୍କର ଦୂର ହେଉନାହିଁ। ଅଷ୍ଟମ ସ୍ଥାନକୁ ଗତି କରୁଥିବା ହେତୁ ଏହି ସମୟରେ ଆପଣଙ୍କୁ କିଛି ଅଶୁଭ ଫଳ ଲାଭ ହେଉଛି। ଫଳରେ ଆପଣଙ୍କର ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆପଣ ପାରିବାରିକ ସୁଖ ଶାନ୍ତିରେ ଆପଣଙ୍କର ଜୀବନରେ ବାଧା ଲାଭ ହେବ ତଥା ଆପଣଙ୍କର ଯେତେ ପରିଶ୍ରମ କଲେ ମଧ୍ୟ ଉପଯୁକ୍ତ ପରିମାଣର ଫଳ ଆପଣ ଏହି ସମୟରେ ଲାଭ କରିପାରୁନାହାନ୍ତି। ଆପଣଙ୍କୁ ଲାଗିବ ଯେପରି ଅସଫଳତା ଆପଣଙ୍କର ପିଛା ଛାଡ଼ୁନାହିଁ, କିନ୍ତୁ ଏହି ସମୟରେ ଆପଣ ଅସଫଳତାକୁ ଡରିଯାଇ ନିଜ କର୍ମର ବିଚ୍ୟୁତ ହୁଅନ୍ତୁ ନାହିଁ, ନିରନ୍ତର କର୍ମ କରିଚାଲନ୍ତୁ। ଏହି ଗୋଚର ଚଳନ ନିଶ୍ଚିତ ଭାବରେ ପୁଣି ଥରେ ଚଳନ ଯେତେବେଳେ ଶନିଙ୍କର ହେବ, ସେହି ସମୟ ମଧ୍ୟରେ ଆପଣ ଯାହା କିଛି ପରିଶ୍ରମ କରିଥିବେ, ଯାହା କିଛି ନିଷ୍ଠାର ସହକାରେ ଚେଷ୍ଟା କରିଥିବେ, ସେ ସମସ୍ତ ଚେଷ୍ଟାର ଫଳ ନିଶ୍ଚିନ୍ତ ପାଇବେ। ଯଦି ଅସଫଳତାକୁ ଡରିଯାଇ ଆପଣ ନିଜର କର୍ମରୁ ବିଚ୍ୟୁତ ହୋଇଯାଆନ୍ତି, ନିଜର ନିଷ୍ଠାରୁ ବିଚ୍ୟୁତ ହୋଇଯାଆନ୍ତି, ତେବେ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଦୁଃଖମୟ ହୋଇଯିବ। ଏହି ଯେଉଁ ଅଶୁଭ ସମୟ ଆପଣଙ୍କ ପାଇଁ ରହିଛି, ସେ ସମୟ ମଧ୍ୟରେ ଆପଣ ଶନିଙ୍କର କିଛି ପ୍ରତିକାର କରିବା ଦିଗରେ ଚେଷ୍ଟା କରନ୍ତୁ, ଶନି ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ଦିଗରେ ଚେଷ୍ଟା କରନ୍ତୁ, ଅଶୁଭ ଫଳରେ ନିଶ୍ଚିନ୍ତ ଭାବରେ ହ୍ରାସ ଘଟିବ। ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଚର୍ମଜନିତ ରୋଗ ମଧ୍ୟ ଆପଣଙ୍କୁ କିଛିଟା ସମସ୍ୟାରେ ପକାଇପାରେ। ଏହି ସମୟ ମଧ୍ୟରେ ମନ ଅଶାନ୍ତ ରହିବ, ମନ ଭାରାକ୍ରାନ୍ତ ରହିବ। ଏହି ଯେଉଁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଯେଉଁ ଫଳ ଜଣାଉଛି, ସେମାନେ ଉପଯୁକ୍ତ ପରିମାଣର ଯଦି ପ୍ରତିକାରର ବ୍ୟବସ୍ଥା କରନ୍ତି, ତାହେଲେ ଏ ସମସ୍ତ ଅଶୁଭ ଫଳ ମଧ୍ୟ ନିଶ୍ଚିତ ଭାବରେ ହାନି ହେବ। ଆଜିର ଭିଡ଼ିଓଟି ଏହି ଚାରୋଟି ରାଶି ବିଷୟରେ ବର୍ଣ୍ଣନା କରିବା ସହିତ ଏଇଠାରେ ସମାପ୍ତ କରୁଛି। ଆସନ୍ତା ଅଧ୍ୟାୟରେ ପୁନର୍ବାର ଆଉ ଚାରୋଟି ରାଶିର କିପରି ରହିବ ଗୋଚର ଚଳନ ଫଳରେ ପ୍ରଭାବ, ସେ ସମସ୍ତ ସମ୍ବନ୍ଧରେ ଜଣାଇବି। ତେବେ ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ଜଣାଇ ଦେଉଛି କି ଶନିଙ୍କର ଗୋଚର ଚଳନ ଫଳରେ ଯେଉଁ ଶୁଭ ଫଳ ଏବଂ ଅଶୁଭ ଫଳ ସମ୍ବନ୍ଧରେ ଜଣାଇଲି, ତାହା ମଧ୍ୟ ଆପଣଙ୍କର ଜାତକରେ ଚାଲିଥିବା ବର୍ତ୍ତମାନ ସମୟର ଗ୍ରହ ଦଶା ଉପରେ ପ୍ରଭାବିତ ମଧ୍ୟ କରିବ। ଗ୍ରହ ଦଶା ଯଦି ଶୁଭ ଫଳ ଚାଲିଥିବ, ଶୁଭ ଫଳ ପ୍ରଦାୟକ ଚାଲିଥିବ, ତାହେଲେ ମଧ୍ୟ ଶନିଙ୍କର ଅଶୁଭ ଫଳରେ ନିଶ୍ଚିନ୍ତ ଭାବରେ ହ୍ରାସ ଘଟିବ। ତେଣୁ ଆପଣ ଆପଣଙ୍କର ନିକଟସ୍ଥ କୌଣସି ଜ୍ୟୋତିଷଙ୍କ ସହାୟତାରେ ଆପଣଙ୍କର ଭବିଷ୍ୟତ କର୍ମପନ୍ଥା ନିର୍ଦ୍ଧାରଣ କରିବା ଦିଗରେ ଏହି ଆପଣଙ୍କର ଜାତକକୁ ବିଶ୍ଳେଷଣ କରନ୍ତୁ ତଥା ଶନିଙ୍କର ଗୋଚର ଚଳନର ପ୍ରଭାବ ସମ୍ବନ୍ଧରେ ବିଶ୍ଳେଷଣ କରାଇ ଉପଯୁକ୍ତ ପ୍ରତିକାର କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ଲାଭ ହେବ। ଏବଂ ଏହି ସମସ୍ତ ପ୍ରତିକାର ସମ୍ବନ୍ଧରେ ଆପଣ ମୋ ସହିତ ମଧ୍ୟ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।